ଆଖି ଯୁଆଡ଼େ ବୁଲାଇବେ ସବୁଠି ପାଇବେ ତୁର୍କୀ ଆପେଲ। ଲାଲ ରଙ୍ଗର ଏହି ଚିକଣିଆ ସ୍ୱାଦିଷ୍ଟ ଆପେଲର ବି ବଜାରରେ ବେଶ୍ ଚାହିଦା। ଥରେ ନଜର ପକାନ୍ତୁ ଏହି ଫଳ ପେଟି ଉପରେ। ବଡ଼ ବଡ଼ ଅକ୍ଷରରେ ସ୍ପଷ୍ଟ ଭାବେ ଲେଖା ହୋଇଛି ତୁର୍କୀର ଫ୍ରେଶ୍ ଆପେଲ। କିନ୍ତୁ ପେଟି ଭିତରେ ଥିବା ଆପେଲରେ କେଉଁଠି ବି ଆଉ ତୁର୍କୀ ଷ୍ଟିକର ନାହିଁ। ସାରା ଦେଶରେ ବୟକଟ୍ ତୁର୍କୀ ନାରା ଏବେ ଜୋର ଧରିବା ପରେ ବାଧ୍ୟ ହୋଇ ବ୍ୟବସାୟୀ ତୁର୍କୀ ଷ୍ଟିକର କାଢ଼ି ଫଳ ବିକୁଛନ୍ତି। କିନ୍ତୁ ଦେଶ ଆଗ ବେପାର ପଛ କହି ତୁର୍କୀ ଆପେଲ ନ ବିକିବାକୁ ମଧ୍ୟ କହୁଛନ୍ତି।
ସେପଟେ ଯଦି ସରକାର ବନ୍ଦ କରିବେ ତୁର୍କୀ ସେଉ, ତାହେଲେ ଆମେ ବି ବନ୍ଦ କରିବୁ। ସିଆଡ଼ୁ ଇମ୍ପୋର୍ଟ ଏକ୍ସପୋର୍ଟ ବନ୍ଦ ହେଇଗଲା ମାନେ ଇଆଡ଼େ ବି ଆଉ ମିଳିବନି ତ ସେ ଅଟୋମେଟିକ୍।
ଆପଣ ଚାହୁଁଛନ୍ତି କି ନାଇଁ ବ୍ୟାନ୍ ହଉ ବୋଲି?
ଆଗରୁ ଚାଇନା ସେଭଳିଆ ବ୍ୟାନ୍ ହେଇଥିଲା, ଚାଇନା ବନ୍ଦ ହେଇଥିଲା। ଏବେ ତୁର୍କୀ ବନ୍ଦ ହେଇଗଲେ ବନ୍ଦ ହେଇଯିବ। ଆମେ କ'ଣ, ଆମେ ତ କିଣୁଛୁ, ଆମେ ପ୍ରଫିଟ୍ ରଖି ଆମେ ଯେକୌଣସି ସେଉ ବିକିଲେ ବି ଆମର ଚଳିବ। ଆମର ସେଥିରେ ତୁର୍କୀ ସହିତ କିଛି ମତଲବ ଆମର ନାହିଁ।
ଆଗ ଦେଶ ଆଜ୍ଞା, ଦେଶ ଥିଲେ ଆମେ ରହିବା, ଦେଶ ନଥିଲେ ଆମେ କେମିତି ରହିବା ଆଜ୍ଞା? ଯିଏ ଆମର ଶତ୍ରୁ ହେଲା ଆମେ ତାର ଶତ୍ରୁ ନିଶ୍ଚିନ୍ତ ହବୁ। ତା ପ୍ରଡ଼କ୍ଟ ଟୋଟାଲ୍ ବନ୍ଦ କରିବା ନିହାତି ଦରକାର ଆଜ୍ଞା। ବେପାର କାହିଁ ବନ୍ଦ ହେବ? ଅଲଗା ଦେଶ ଅଛି ଦେବା ପାଇଁ। ଆମ ଇଣ୍ଡିଆ କାଶ୍ମୀର ବି ଯୋଗେଇବ ସେଉ ଆମକୁ, ତାପରେ ସିମଲା ବି ଯୋଗେଇବ, ସିମଲାରୁ ଆସୁଛି ସେଉ, ସେ ଚଳିପାରିବ, କିଛି ଅସୁବିଧା ହେବନି।
କେବଳ ଆପେଲ କାହିଁକି, ତୁର୍କୀ ଓ ପାକିସ୍ତାନରୁ ବି ଓଡ଼ିଶାକୁ ଆସୁଛି ପ୍ରଚୁର ଡ୍ରାଏ ଫ୍ରୁଟ୍ସ। ତୁର୍କୀରୁ ମୁଖ୍ୟତଃ ଆପ୍ରିକଟ୍ ଓ ଆନିଜିରା ଭଳି ଡ୍ରାଏ ଫ୍ରୁଟ୍ସ ବହୁଳ ଭାବେ ଭୁବନେଶ୍ୱର ମାର୍କେଟରେ ବିକ୍ରି ହେଉଛି। ସେହିପରି ପାକିସ୍ତାନରୁ ଆସେ ଡ୍ରାଏ ଡେଟ୍ସ, ଯାହାର ଡିମାଣ୍ଡ ଓଡ଼ିଶାରେ ବେଶ୍ ଅଧିକ ରହିଛି। ଯୁଦ୍ଧ ବେଳେ ତୁର୍କୀ ପାକିସ୍ତାନକୁ ସମର୍ଥନ କରିଥିବା ସ୍ପଷ୍ଟ ହେବା ପରେ ସେ ସବୁ ଡ୍ରାଏ ଫ୍ରୁଟ୍ସ ନ ବିକିବାକୁ ନିଷ୍ପତ୍ତି ନେଇଛନ୍ତି ବ୍ୟବସାୟୀ।
ଟର୍କିର ମୋଷ୍ଟଲି ଆପ୍ରିକଟ୍ ରୁହେ, ଅଞ୍ଜିର ରୁହେ, ଏ ଦୁଇଟା ମୋଷ୍ଟଲି ରହୁଛି। ଆଉ ଆମେ ତ ଚାହୁଁଛୁ ବୟକଟ୍ କରିବା ପାଇଁ, ପ୍ରଡ଼କ୍ଟ ସେଲ୍ ନ ହଉ, ବିଜନେସ୍ ନ ହଉ, ବୟକଟ୍ କରିବା ଚାହୁଁ। ପାକିସ୍ତାନ ପ୍ରଡ଼କ୍ଟ ବି ଆସେ, ଡ୍ରାଏ ଡେଟ୍ସ କିଛି ଖଜୁର ଫଜୁର ଆସେ। ପାକିସ୍ତାନ ତ ଆସୁନି ମୋଷ୍ଟଲି। ଆମେ ତ ଚାହୁଁଛୁ ଆମ ତରଫରୁ ବୟକଟ୍ କରିବାକୁ, ଅଦର ସୋର୍ସିଂ ଦେଖୁଛୁ। ଆଉ ଟର୍କି ପ୍ରଡ଼କ୍ଟ ତ ବୟକଟ୍ ଆଗ ହେଉନଥିଲା, ଏବେ ହେଇଯିବ।
ଭୁବନେଶ୍ୱରରେ ତୁର୍କୀ ମାର୍ବଲ୍ସର ଚାହିଦା ମଧ୍ୟ ଅଧିକା। ସାରା ଦେଶରେ ବିକ୍ରି ହେଉଥିବା ପ୍ରାୟ 70% ମାର୍ବଲ ତୁର୍କୀରୁ ଆସିଥାଏ। ଭାରତରେ ବର୍ଷକୁ ପ୍ରାୟ 14ରୁ 18 ଲକ୍ଷ ଟନ୍ ମାର୍ବଲ ବ୍ୟବସାୟ କରିଥାଏ ତୁର୍କୀ। ମୁଖ୍ୟତଃ ରାଜସ୍ଥାନ ହିଁ ତୁର୍କୀଠୁ ଦେଶ ବାହାରୁ ମାର୍ବଲ ଆମଦାନୀ କରିଥାଏ, ଆଉ ସେ ମାଲ ସାରା ଦେଶକୁ ଯାଇଥାଏ। ଓଡ଼ିଶାରେ ବି ଏମିତି ଅନେକ ତୁର୍କୀ ମାର୍ବଲ ବଜାରରେ ବିକ୍ରି ହେଉଛି। କିନ୍ତୁ ରାଜସ୍ଥାନର ମାର୍ବଲ ବ୍ୟବସାୟୀ ଏବେ ତୁର୍କୀ ମାର୍ବଲକୁ ବୟକଟ୍ କରିବାକୁ ଘୋଷଣା କରିସାରିଛନ୍ତି।
टर्की से 70% मटेरियल आता है, टर्किश डायना वगैरह आता है, उससे बेटर है इटली का ऑलरेडी अच्छा मटेरियल आता है। तो ऐसा नहीं है कि टर्की का आएगा तो ही काम चलेगा, वो तो ठीक है, डील है। अभी इंपोर्टर मोस्टली जो टर्की जो इंपोर्ट करता है मोस्टली सारे राजस्थान के ही इंपोर्टर है, बाहर से नहीं है, क्योंकि इसका जो प्रोसेसिंग है वो राजस्थान में ही है। हाँ, एसोसिएशन वगैरह जो है उन्होंने अभी डिसीजन लिया है कि जब तक वापस एसोसिएशन के थ्रू नहीं बोला जाएगा तब तक वो बंद किए, वहाँ से बंद कर दिया कि इम्पोर्ट अभी नहीं करेंगे।
ପ୍ରଥମେ ବୟକଟ୍ ଚୀନ ପରେ ଓଡ଼ିଶା ମାର୍କେଟରୁ ଏକ ପ୍ରକାର ଗାୟବ ହୋଇଯାଇଥିଲା ଚାଇନା ମାଲ। ଏବେ ପୁଣି ବୟକଟ୍ ତୁର୍କୀ ପରେ ଆପେଲରୁ ନେଇ ଡ୍ରାଏ ଫ୍ରୁଟ୍ସ ସବୁ ଭୁବନେଶ୍ୱର ବଜାରରୁ ଉଭାନ ହେବାରେ ଲାଗିଛି।
ପାକିସ୍ତାନକୁ ସମର୍ଥନ କରି ଏବେ ଅଡୁଆରେ ପଡ଼ିଯାଇଛି ଟର୍କି। ଟର୍କିର ବିକ୍ରି ହେଉଥିବା ଯାହା ବି କିଛି ସାମଗ୍ରୀ ଭାରତରେ ରହିଛି, ଆମେ ହାତରେ ଏବେ ଆପେଲ ଯେଉଁଟା ଦେଖୁଛନ୍ତି ଇଏ ବି ଟର୍କିରୁ ଆସିଛି। ଏବେ ଲୋକେ କହିଲେଣି ଆମେ ଏ ଆପେଲ କିଣିବୁ ନାହିଁ। ବ୍ୟବସାୟୀ ବି କହିଲେଣି ଯିଏ ଦେଶ ବିରୋଧରେ କାମ କରୁଛି, ଯେଉଁ ଦେଶ ଆମକୁ ବିରୋଧ କରୁଛି ସେ ସାମଗ୍ରୀ ମଧ୍ୟ ବିକିବୁ ନାହିଁ। ଏ କେବଳ ଆପେଲ ନୁହେଁ, ଡ୍ରାଏ ଫ୍ରୁଟ୍ସ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯାହା ଟର୍କି ସାମଗ୍ରୀ ଯାହା ବିକ୍ରି ହେଉଥିଲା ଭାରତରେ, ଏବେ ସବୁକିଛିକୁ ବୟକଟ୍ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।